ଓଡ଼ିଶା ରାଜ୍ୟ ପାଇଁ ବହୁତ ଦୁଃଖ କଥା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ, ଯେଉଁଥିରେ ଜଣାପଡ଼େ ମହାମହିମ ରାଜ୍ୟପାଳଙ୍କ ପୁଅ, ନିଜ ପୁଅ ରାଜ୍ୟରେ ଆସି, ଓଡ଼ିଶା ଆସି ଭୁବନେଶ୍ୱରରେ ତାଙ୍କ ଅଫିସର, ମହାମହିମଙ୍କ ଅଫିସର ଜଣେ ଏଏସ୍ଓଙ୍କୁ ଦୁର୍ବ୍ୟବହାର କଲେ, ବାଡ଼େଇଲେ, ପିଟିଲେ ଏବଂ ଥାନାରେ ମଧ୍ୟ ଏଫଆଇଆର୍ ହେଲା, ବିଧାନସଭାରେ ବି ଉଠିଲା। ତାପରେ ବି ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ମାନ୍ୟବର ସରକାର ୟାର ତଦନ୍ତ ପାଇଁ, ଜୁଡ଼ିସିଆରୀ ତଦନ୍ତ ପାଇଁ ନ ଦେଇକରି ପୁରୀ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ। ସେଟା ବି ମୁଁ ଭାବୁଛି 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ଉପରେ, ମହାମହିମଙ୍କ ପୁଅ ଉପରେ କିଛି ବି ଆକ୍ସନ୍ ହେଇନି। ସେ ଆରେଷ୍ଟ ହେଇନାହାନ୍ତି କି ତାଙ୍କୁ ପୁଲିସ ଥାନା ଡକାଯାଇନାହିଁ କି ଥାନାରେ ତାଙ୍କୁ ଜେରା ହେଇନାହିଁ। ତାହେଲେ ମୁଁ ଭାବୁଛି ଆଜି ଯେଉଁ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ବାଲେ ଷ୍ଟ୍ରାଇକ୍ କରିଛନ୍ତି, ସେଥିରୁ ଭାରତବର୍ଷର ସମସ୍ତେ ଜାଣନ୍ତୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ଯେମିତି ଦୋଷ ନାହିଁ। ଖାଲି ରାଜ୍ୟ ସରକାର ବା ବିଜେପି ପାର୍ଟି ଓଡ଼ିଶା ଓଡ଼ିଆ ସ୍ମିତା କଥା କହି ଓଡ଼ିଶାରେ ରାଜ୍ୟ କଲେ, କିନ୍ତୁ ଆଜି ଓଡ଼ିଶା ଲୋକ, ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ତାପରେ ବି ସରକାର ତା ଉପରେ ଆକ୍ସନ୍ ନେଉନାହିଁ। ୟାରୁ ଦୁଃଖର କଥା ମୁଁ ଭାବୁଛି କିଛି ନୁହେଁ। ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ତାଙ୍କୁ ଆରେଷ୍ଟ କରାଯାଉ।